ବିଶ୍ୱକପ୍ ଖେଳିବାକୁ ଭାରତ ନ ଆସିଲେ ପାକିସ୍ତାନ ଭୋଗିବ ସାଂଘାତିକ ପରିଣାମ। ସୂଚନା ଅନୁଯାୟୀ, ଜାରି ହୋଇସାରିଛି ଦିନିକିଆ ବିଶ୍ୱକପ୍ ପାଇଁ ମ୍ୟାଚ୍ ସୂଚୀ। 5 ଅକ୍ଟୋବରରୁ 19 ନଭେମ୍ବର ଯାଏଁ ବିଶ୍ୱକପର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଏହି ବିଶ୍ୱକପରେ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବି ଭାଗ ନେବ। ହେଲେ ପାକିସ୍ତାନ ଆରମ୍ଭରୁ କହି ଆସୁଛି, ସେ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ। ଏହାରି ଭିତରେ ପାକିସ୍ତାନର କ୍ରୀଡ଼ା ମନ୍ତ୍ରୀ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏସିଆ କପ୍ ଖେଳିବାକୁ ଭାରତ ପାକିସ୍ତାନ ଆସୁନାହିଁ, ତେଣୁ ଆମେ ବି ବିଶ୍ୱକପ୍ ଖେଳିବାକୁ ଭାରତ ଯିବୁ ନାହିଁ। କିନ୍ତୁ ବିଶ୍ୱକପ୍ ପାଇଁ ଭାରତ ଆସିବା ଛଡ଼ା ପାକିସ୍ତାନ ପାଖରେ ଆଉ କୌଣସି ବି ବାଟ ନାହିଁ। ତେଣୁ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଯଦି ପାକିସ୍ତାନ ବିଶ୍ୱକପ୍ରୁ ବୟକଟ୍ କରିବ, ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରୁ ପିସିବିକୁ ଫଣ୍ଡିଂ ବନ୍ଦ ହୋଇପାରେ। ପାକିସ୍ତାନ କ୍ରିକେଟ ବୋର୍ଡ ଆୟର 50% ଆଇସିସିରୁ ଆସିଥାଏ। ଆଇସିସିର ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ଅନୁସାରେ ଆଗାମୀ 4 ବର୍ଷରେ ପାକିସ୍ତାନ କ୍ରିକେଟ ବୋର୍ଡକୁ 285 କୋଟି ଟଙ୍କା ମିଳିବାର ଅଛି। ଆଉ ଯଦି ଫଣ୍ଡିଂ ନ ମିଳେ, ତେବେ ପାକିସ୍ତାନ କାଙ୍ଗାଳ ସ୍ଥିତିରେ ପହଞ୍ଚିବ। ଆଇସିସି 4 ବର୍ଷରେ ପ୍ରାୟ 60 କୋଟି ଡଲାର ବିତରଣ କରିବ। ଏଥିରେ ଭାରତରୁ ସବୁଠାରୁ ଅଧିକ ଭାଗିଦାରୀ ରହିବେ। ଆଇସିସିର ରାଜସ୍ୱରୁ ଭାରତକୁ ପାଖାପାଖି 1908 କୋଟି ଟଙ୍କାର ରାଜସ୍ୱ ମିଳିବାର ଅଛି। ପାକିସ୍ତାନ ଯଦି ବିଶ୍ୱକପ୍ରେ ଭାଗ ନ ନେବ, ତେବେ କ୍ରିକେଟିଂ ନେସନ୍ ଆଧାରରେ ସେ ପୂରା ଦୁନିଆରୁ ଅଲଗା ହୋଇଯିବ। 2009 ମସିହାରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କୀ ଆକ୍ରମଣ ପରେ କିଛି ବର୍ଷ ଧରି ପାକିସ୍ତାନକୁ କୌଣସି ଦଳ ଖେଳିବାକୁ ଆସିନଥିଲେ। ଗତ 2 ବର୍ଷ ହେବ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଓ ଇଂଲଣ୍ଡ ଭଳି ଦେଶ ପାକିସ୍ତାନ ଯାଇଛନ୍ତି। ଆଉ ଏମିତି ସ୍ଥିତିରେ ପାକିସ୍ତାନ ନିଜ ଛବି ଖରାପ କରିବାକୁ ଚାହିଁବନି। ଆଉ ଯଦି ପାକିସ୍ତାନ ଭାରତ ନ ଆସିବ, ତେବେ ଆଇସିସି ତାର ଆୟୋଜନ କ୍ଷମତା ଛଡ଼ାଇ ନେବ, କାରଣ ଭାରତ ବିନା ଚାମ୍ପିୟନ ଟ୍ରଫି ଅସମ୍ଭବ। ଆଇସିସି ଇଭେଣ୍ଟର ବଡ଼ ଆୟ ଭାରତର ମ୍ୟାଚ୍ରୁ ହିଁ ଆସିଥାଏ। 29 ବର୍ଷ ପରେ ପାକିସ୍ତାନକୁ କୌଣସି ଆଇସିସି ଇଭେଣ୍ଟର ଆୟୋଜନର ସୁଯୋଗ ମିଳିଛି, ଯାହାକୁ ହରାଇବାକୁ ସେ ଚାହିଁବ ନାହିଁ। ଦିନିକିଆ ବିଶ୍ୱକପ୍ ବୟକଟ୍ କଲେ ଆଇସିସି ପାକିସ୍ତାନ ଉପରେ ବ୍ୟାନ୍ ଲଗାଇପାରେ। ଆଇସିସି ଇଭେଣ୍ଟର ଚୟନ ହୋଇଥିବା ଟିମ୍ଗୁଡ଼ିକ ଭାଗ ନେବା ବାଧ୍ୟତାମୂଳକ ହୋଇଥାଏ। 2023 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ହେଲେ ଏହି ଷ୍ଟାଡିୟମରେ ପାକିସ୍ତାନ ଖେଳିବାକୁ ଚାହୁଁନାହିଁ। ସେହିପରି ପାକିସ୍ତାନ ଚେନ୍ନାଇରେ ଆଫଗାନିସ୍ତାନ ଓ ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଅନିଚ୍ଛୁକ ଥିଲା। ଏହି ମ୍ୟାଚ୍ ବଦଳାଇବାକୁ ମଧ୍ୟ ଆଇସିସି ପାଖରେ ଆବେଦନ କରିଥିଲା। ହେଲେ ଆଇସିସି ପାକିସ୍ତାନର କୌଣସି କଥା ଶୁଣିନଥିଲା।